କାକା ଏବେ ମାଛ ଛଡ଼ଉଛନ୍ତି। ଟିକେ ମୁଣ୍ଡ ଟିକେ ଦେଖା। ଇଏ ହେଲେ କାକା ଫୁଲ ଚୌକରେ ଆଉ ଗୋଟେ ପାଉଡ଼ର ପାଟି ଇଏ। ୟାର ଏବେ ଅନ୍ତ ଘଟି ଯାଇଛି, କାତି ଛଡ଼େଇବା ଶୈଳୀ। ଇଏ ଏବେ ଆମ ପେଟକୁ ଯିବ। ଆଉ ରକ୍ତ ତ ନାଲି। ଆଉ ତା ପେଟରୁ କ'ଣ ମାଲଟା ତ ବାହାରିଲା ନା ନାଇଁ ବା?
ବାହାରିବ।
ପଡ଼ୁଛି ଆଡ଼େ ଦେଖିଲୁ। ଛି।
ତମେ ସାଇଡ୍ ହେଇଯାଅ। ତମେ ପିମ୍ପୁଡ଼ି କାମୁଡ଼ା ବାହାର କର।
କାଇଁ କାଇଁ କାଇଁ?
ଏ ସେ ଏ ହାତେ ପାଖକୁ ଏଇଠି ମା ଆଜ୍ଞା ଉପରେ।
କାଇଁ ବା? ମୁଣ୍ଡ କାଟି ଦଉନୁ। କେତେ ଟଙ୍କା ମାଛ ଦଉଛନ୍ତି? ତାର 500, ମୋର 500। ଖାଇଦବୁ ପୋଡ଼ିକି, କାମ ଶେଷ। ମାଛମାନଙ୍କର ଏଇସବୁ ଖାଇଛନ୍ତି, ଖାଇବାକୁ ପାଉନାହାନ୍ତି। କ'ଣ ଖାଉଛନ୍ତି ବାବୁ? ତାର କ'ଣ ବଲି ସଫା କର। ଖାଇବାକୁ ପାଉନାହାନ୍ତି। ସେସବୁ ଥାଉ, କାହିଁ କାଟିବୁ?
ଏଇଟା
ଥାଉ ଥାଉ।
ଛୁରୀଟା ଏଇଟା ନେଇକି ଫୋପାଡ଼ି ଦେ, ଏଇଟା କଦଳୀ ଏଇଠି ଏଇଠି।
ମାଛ ଧୁଆ ଚାଲିଛି। ତା ଭଲିକି ଦୋ।
ମାନ ଆରେ ମା, ଆବେ ଏଇଠି ତୋର ଟୁକୁଛି ପରା।
କାକା ଆଜି ମାଛ ପୋଡ଼ା କରିସ୍।
ପୁରା ରେଟ୍ କାଟିଲେନି, କହିଲା 200, ନେଲା 200। 200 ଟଙ୍କା ଦେଇକି ମାଛ ପୋଡ଼ା ଖାଇବୁ।
ସେଠି ଡର ମାରିସ୍।
ତା ମୁହଁଟା ଦେଖାଅ, ତା ମୁହଁଟା ଦେଖା।
ଏଠି ଖାଲି ସେଠିକି ଗଲେ ହବ। ଆବେ ତା ଫଟୋଟା ବାହାର କରୁନି।
ସବୁ ବାହାରିବି।
ଥାଉ ଥାଉ, ଯାହା ଥାଉ, ଆଡ଼େ ଖାଇଦେବ। ହେ ଧୋ, ତୁ ତ ଯୋଉ ଭଳିଆ କରୁଛୁ। ହେ ସେମିତି କାଟୁଛୁ? ହଉ କାଟିବ। ଭଲି ଟିକେ ଅଛି ତମରେ। ଭଲି ତା ଭିତରକୁ ମାରେ ମସଲା ଏମିତି ଏମୁଠୁ ମାନୁ। ସିଏ କ'ଣ ମରାଉଛି?
ଏଇଠି ବା ଆରେ ଜାଳ ତ ଜମା ନାହିଁ ରେ।
ଜାଳ ଗୋଟେ କୋଉଠି କା ବାରିରେ ଗୋଟେ ପଶିଯିବା।
ଯା ନରୁଆର ବାରିରୁ ବସ୍ତା ଦିଟା ଆଣିବୁ।
ତା ବାରି ଆଉ କିଏ ଯିବ ଲୋ ବୋପା ମା?
କାଇଁ?
ସାପ ମାନେ ମାଳ ମାଳ ହେବେ।
ହଁ।
ପଚାରିବୁ ଆଉ ଖାଲି ପଚାରିକି ଦେଖିବାନି କୋଉଠି ଗୋଟେ ବାଉଁଶ ଗଛ ଗୋଟେ ଭାଙ୍ଗିବା ଆଉ।
ଆଉ କୋଉଠୁ ଏଇନା ଆଣିବୁ? ଆଉ ତାରି ବାରିକି ପଳା ଦିଟା ଆଣିବୁ।
ତାହେଲେ ତୁ କାଟି ପକଉଛୁ।
ମାର ମାର। ଗୋଟା ଖାଇବ।
ହୁଁ, ଦେଖୁନୁ।
କାକା ଆଜି ଗୋଟା ଖାଇକି ମାତାଲ ହବ।
ଇଏ ହେଲା ଆମ ମାଲିକ।
ଇଏ ହଉଛି ମାଲିକ।
ଇଏ ଏବେ ସେ ସାଢ଼େ ଆମକୁ ବିଦା କରିଦଉଛି।
ଇଏ ଗାଡ଼ି ଗାଡ଼ି ପଠଉଛନ୍ତି, ଗାଡ଼ି ପାଉନ।
ତା ଭାଇ ତ ଗୁଡ଼ିଆ ଗୁଡ଼ି କରିଦବ, ତାପରେ ଗଲା କାମ ଶେଷ।
ଆକୁ ଶିବ ପାଇଲା ଦଉନ।
କଣ ତା ପାଖରେ ଅଛି?
ନାହିଁ ବା, ସେ ମନା କରୁଛି।
ମୋ ପାଖରେ କାହିଁ? ମୁଁ ସେ ରାଜୁ ଥିଲା, ରାଜୁ ତ ମରିଗଲା।
ଏଇଟା ତ ଖରାପ ହେଇଯାଇଛି, ଖାଲି ଛାଡ଼ି ଯାଉଛି ଇଆଡ଼ୁ ସିଆଡ଼ୁ।
ତା କାଇଦାରେ ଛଡ଼ିଆ ଆଉ।
ମେସାଡ଼ି ନେଇକି ଖାଇଦବ।
ତୁ ଆମର କାଟି ଯାଉଛି ମଶା ମଶା ଆଉ ନେଇ ପଳେଇ।
ତୁ ଯା ସିଆଡ଼େ ଇଏ କର।
ଅଦା ରସୁଣ ଆଉ ସୋରିଷ ତେଲ, ହଳଦୀ ପକାଅ।
ପକେଇବି।
ନା।
ହଳଦୀ ପକାଉନା।
ହଁ।
ଅଳ୍ପ ଅଳ୍ପ।
ବା।
ହୁଁ, ହଳଦୀ ହେଇଯିବ। ହଁ, ଚଳିବ, ଖାଇବା ଆମେ ତ ଖାଇବା ଆଉ।
ଲଙ୍କା ବାଲ୍ଟି ଅଧିକ ଦେ।
କାଶ୍ମୀର ଲଙ୍କା।
ଖାଲି ହାତ ଚାଟିକି ଖାଇବ। ଆସିବ ଦରକାର ଖାଇବ ମାଛ ପୋଡ଼ା, ଆମକୁ ଯୋଗାଯୋଗ କରନ୍ତୁ କାକା ଗ୍ରୁପ ମାଛ ପୋଡ଼ା।
ହୁଁ, ଆଲୋ ବୋଉଲୋ, ଇଏ ତ ଜହର। ନା ଚଳିବ, ଆଉ ଟିକେ ଦେ। ଥାଉ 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 ଥାଉ।
ଲିଟୁ, ତୁ ବି ଖାଇବୁ ବା।
ଲଙ୍କା ପାଉଡର ପଇଲା।
ତୁ ଯୋଉ ରେଟ୍ ରାଗ ଦେଇଛୁ ତୁ ଭାବୁଛୁ ଏଇ ଲୁଣ ଦେ।
ଗଲୁ ମଝିରେ। କମ କମ କମ, ଆଉ ଟିକେ। ହୁଁ, ବାସ୍, ଆଉ ଟିକେ, ଆଉ ଟିକେ।
ନା ନା,
ନା, ହବନି ରେ, ଏଇଟା ଗୋଟେ ମାଛଟା ମୁଁ ପକେଇଛି, ମୁଁ ଜାଣିନି। ଧନିଆ ହାଲକା ବିଷ୍ଣୁ ଗଳୁ ନା ନାଇଁ ବା ଧନିଆ।
ବାସ୍ ବାସ୍ ବାସ୍, ଖାଲି ଚିକେନ ମସଲା ଦେଇଦେ, ହେଇଯିବ।
ଚିକେନ ଆଉ ଟିକେ।
ମାଛ ତରକାରୀ କରିବି।
ନା ନା ନା, ଥାଉ ଥାଉ।
ନା, ଆଉ ଟିକେ ଦେ।
ନା ନା ନା, ମାଛ।
ନା, ଆଠଟା ହବ। କାକା, ଜିରା ପାଉଡର।
ଥାଉ ଥାଉ ଥାଉ।
ଜିରା କ'ଣ? ଅସଲି ଜିରା।
ଆଉ ସିଆଡ଼ି ସିଆଡ଼ି ଆଇଁଷ କମେଇଦେ।
ଲାଞ୍ଜ ଆଡ଼େ କ'ଣ ଦବା ଦରକାର?
ଆର ବାଗିଆ ଗୋଡ଼େଇଥାନ୍ତୁ।
ଏମିତି ହବନି।
ମେଲା ହେଇଛି, ଆଉ ଗୋଟେ ପୋଷ୍ଟ ମାରିଦେ।
ନା ନା, ଚଳିବ, କିଛି ହବନି।
ହେଉଛି ଆମର କାକା ଲଗାଉଛନ୍ତି ଏସବୁ ଜାଳ ଚୋରି କରିକି ନେଇକି ଆସିକି ଭାଙ୍ଗିଲାକୁ ଗୋଟେ ବାଉଁଶ ଏ ଲାଗୁଛି। ଆଉ ନା ହୁମ ହବ। ଆଉ ଏଠି ଗୋଟେ ନିଆଁ ଜଳିଗଲେ କି ମଝିରେ ବୁଆଉନୁ, ଆଉ ଟିକେ ହାଇଟ୍ କରୁନୁ। ଆପଣମାନଙ୍କୁ ଭଲ ଲାଗିଲେ ଆମ ସହିତ କଣ୍ଟାକ୍ଟ କରିବେ ଆମ ଗ୍ରୁପରେ ମିଶିବା ପାଇଁ। ହେଲେ ଘର ହେଲା ପୁରୀ ଜିଲ୍ଲାରେ ଥିବା କାକଟପୁର ଅଞ୍ଚଳରେ ଅଛି ବିଭୂତିପୁର ଗୋଟେ ଛୋଟିଆ ଗାଁଟେ। ଏ ଛୋଟିଆ ଗାଁରେ ଅଛି ବହୁତ ବଡ଼ ବଡ଼ କଳାକାର। ଏ ଏଇଠି ଗୋଟେ ବଇଛି।
कहां से आते हैं ये?
ଏଇଟା ବେଶୀ ମାନେ ଜଳି ବାସ୍ନା ହବ ଲାଗିବ।
ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ, ମୁସଲିମ ବି କହିଲା ଜୟ ଜଗନ୍ନାଥ ଜୟ ମହାବୀର। ତାପରେ ଆଉ ଗୋଟେ କ'ଣ ଡାଇଲଗ୍ ଥିଲା? ଏଁ ପେଟିଟା ଲଗେଇ ଦଉନୁ। ତାପରେ ଜାଳୁ ଜାଣୁନୁ, ଜାଳୁ ଜାଣୁଛି। ପେପର ଜାଳିବୁ?
ଆଉ କିଛି ଲଗେଇବା ନାହିଁ, ସେଇଟା ଗୋଟେ ସାଇଡ଼ ଧରିଦବ।
ସରୁ ସରୁ ଲଗଉନୁ, ଏ ମୋଟାଟା ଏଇଟା ଦଉନୁ। ଆମର ଗଲେ ମାଛ ନେଇକି ଆସିଲି। ଦେଖା ମାଛ ବିଷୟରେ କ'ଣ କୁହ, ପୋଡ଼ା ହବ ଲାଷ୍ଟକୁ।
ମାଛ ପୋଡ଼ା ହବ, ନିଆଁ ଜଳିଗଲା, ରଖା ବି ହେଇଗଲା।
ମାତ୍ର ଅଧଘଣ୍ଟା ପରେ ବାହାରିବ ଆଉ ତା ସମାଧି ଶେଷ। ଆଉ କିଣିକି ଖାଇବା ମାଛ ଆଉ ପୋଡ଼ି ଚୋରି କରି ମାଛ ଖାଇବା ବହୁତ ମଜା ଅଛି। ଚୋରା ମାଛରେ ବହୁତ ପ୍ରୋଟିନ୍ ଅଛି, କିଣା ମାଛ ନାହିଁ।
मजा आया।
ମା ଏଇଟା
और मैं ये जो मजा है हिंदुस्तान के हर व्यक्ति को देना चाहता।
କ'ଣ ଭାବୁଥିଲେ ଆମେ ଚୋରା ମାଛ ଖାଉଛୁ? ନା ନା, କିଣିକି ଆଣି ଖାଉଛୁ। ଆମେ ହେଲୁ ସେ ପିଲା ନୁହଁ, ତେଣୁ ଆମେ କହୁ କହୁ କହିଦେଲୁ, ମାଇଣ୍ଡ କରିବେନି କିଛି କେହି। ଆମେ କିଣିକି ଆଣି ମାଛ ଖାଉଛୁ। କୋଣାର୍କ ଯାଇଥିଲୁ, 500 ଟଙ୍କା କହିଲା, 200 ଟଙ୍କା ନେଲା ମାଛ। ମାଛ ଆଣିଲୁ ସିନା 200 ଟଙ୍କାରେ, କିନ୍ତୁ 6ଟା ବାଜିଗଲା। ଆମ କୋଣାର୍କ ପାଖରେ, ଟେନସନ୍ ନେବାର ନାହିଁ। ଆସିବ ଯଦି ପୋଡ଼ିକିରି ଖାଇବା ସବୁ ତମ ତରଫରୁ। ଏଇଭଳିଆ ସବୁ ମାଛକୁ ଢେଙ୍କା ଲଗିଆ ହେଇଛି। ଆଉ କାକା ଆମର ଲଗେଇ ସାରିଲେଣି ମାଛ, ଏବେ ସମାଧି ଦିଆଯାଇଛି ସବୁ। ଶୀତ ଦିନ ପୁଣି ନିଆଁ ପିଉଛୁ। ଆଉ ଏଠି କାକା ଆମର ଭାଙ୍ଗୁଛି। ଏତିକି ଆମେ ରହୁଛୁ, ମାଛ ପୋଡ଼ା ସରିଲା ପରେ ଦେଖାଯିବ। ଆଉ ମାଛ ପୋଡ଼ା ଆମର ଯାଉଛି, ଏଇ ଆକୁ ଖାଇବୁ ଫିଟେଇ ଫାଟେଇକିରି। ମାଛ ପୋଡ଼ା।
ଲିଟୁ ଲିଟୁ, ତୁ ଦୌଡ଼ି ଦୌଡ଼ି ଆଇଲୁ, ଦୌଡ଼ି ଆଇଲୁ। କି ବାସ୍ନା ଦେଖିଲୁ! ଜଲ୍ଦି ଆ, ଜଲ୍ଦି ଆ। ନାକ ପୁରେଇ ତା ଭିତରେ।
ଗନ୍ଧେଇଲା ରେ ରେ।
ଆମର ନାଙ୍ଗୁଡ଼ କାଇଁ?
ନାଙ୍ଗୁଡ଼ କଥା ଜଳି ଯାଇଛି। ତା ଯୋଉ ଇଏରେ ନଥା ଚନ୍ଦନ, ସେ ସବୁ ଜଳି ଯାଇଛି।
ହଁ, ସିଏ ଦରକାର ନାହିଁ।
ଭିଡ଼ିଓ କରୁଛୁ ଟି?
ହୁଁ, ଦେଖ ଖାଲି ବାମ୍ଫ ଉଠୁଛି। ଇଏ ହେଲା ଡାଙ୍ଗ।
ଭିଡ଼ିଓ କାଇଁ କର?
ଆମ ପାଖରୁ ଇଏ ଯିବନି କୁଆଡ଼େ। ମୋ ପାଖରେ ଅଛି କ'ଣ ଗୋଟିଏ, ଆମେ 50ଟା ଖଣ୍ଡେ ଆମେ ପୋଡ଼ିକି ଖାଇଛୁ।
ଖାଉ ଖାଅ।
ଏମିତି ଖାଇଦେବା।
ହଁ, ତଳେ ଛାଡ଼ିବନି। ମା, ମୋ ମୋବାଇଲ ଧରୁ। ଦେଖିଆ ଟିକେ। କୋଉଠି ପୁରା?
ତୁ କାଇଁ ବେକାର ଥୋଇଲୁ?
ତ ସେଠି ରଖିଲି, ଆଣିନୁ, ତୁ ଆଣିନୁ।
କୋଉଠି ଯାଉଥିଲୁ ତୁ? ତୁ ମତେ ଏଠି କେତେବେଳେ ଦେଲୁ? ତୁ ତ ନେଇକି ଆଇଲୁ ଚିରା ମାରିବା ପାଇଁ, ଏଇଠି ମାଇଲୁ। ଏ ଛୁରୀଟା ତ ଏଇଠି ଥିଲା ଖାଲି ପତ୍ର ପାଖରେ।
ସେଠି ମୁଁ ଖାଲି ଆଣିକି ଯାଇଥିଲି, ମାଛ ଧରି ନେଇକି ଯାଇଥିଲି, ମୁଁ ଆଉ ଛୁରୀ ନେଇକି ଆସିନଥିଲି।
ଆଉ ଛୁରୀଟା ତୁ କାଟିଲୁ କୋଉଥିରେ ମାଛ?
ମାଛ କାଟି ତୁ କଳା ଛୁରୀ ଗୋଟେ ଆଉ ଗୋଟେ ଏ ଛୁରୀ ନେଇକି ଯାଇଥିଲେ।
ହଁ, ଏଇଟା ଖାଲି ପତ୍ର କଟା ହେଇଛି ଏଥିରେ।
ତୁ ଛୁରୀ ନେଇକି ଯାଇଥିଲି, ଦିଟା ଆମେ ଦି ଜଣ ଶୁଣୁ କାଟି।
ଏଇଟା ଆଣିଥିଲି, ଏଇଟା ରଖିଥିଲି।
ଉଠେଇଲୁ, କାଟିଦେ, କାଟିଦେ।